Welcome to MK Online Education. ପିଲାମାନେ, SA 2 ପରୀକ୍ଷାରେ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ କେଉଁପରି ଭାବରେ ପରୀକ୍ଷାରେ ଆସୁଛି, ତାହା ତୁମେମାନେ ନିଜେ ଅନୁଭବ କରିସାରିଥିବ। ସେ ବିଷୟରେ ମୁଁ କହି ଆଉ ଅଧିକ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ତେବେ ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଆସିଛି କି ସାର୍, ଗୋଟିଏ ଭିଡ଼ିଓରେ ଇତିହାସ, ଭୂଗୋଳ, ନଗର ବିଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଯେଉଁଗୁଡ଼ା ଟିକେ ଦିଅନ୍ତୁ। ସେ ପିଲାମାନଙ୍କ ରିକ୍ୱେଷ୍ଟ ରକ୍ଷା କରି ମୁଁ କେବଳ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଦେଉଛି। ଆଉ ଆଶା ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିଦିଅ, ତା ସହିତ ମଧ୍ୟ ତୁମେ ଅନ୍ୟ କ୍ୱେଶ୍ଚନ୍କୁ ଦେଖିବ, କିନ୍ତୁ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିଦିଅ। ତେବେ ଡେରି ନକରି ଚାଲ ଆଲୋଚନା କରିବା। ଦେଖ, ଫାଷ୍ଟ ମୁଁ ହିଷ୍ଟ୍ରିରେ ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, କିଛି ପିଲାମାନେ କ'ଣ କରୁଛନ୍ତି ନା, କିଛି ଚ୍ୟାନେଲ୍ ମାନେ ମୋ ଏଇ କ୍ୱେଶ୍ଚନ୍କୁ ନେଇକି ଛାଡ଼ି ଦେଉଛନ୍ତି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୁଁ ସେଥିପାଇଁ ମୁଁ ମୋର ଲେଖିଦେଇଛି MK online education ଉପରେ। ଦେଖ, ନୀଳଗିରି କିପରି ଓଡ଼ିଶାରେ ମିଶିଲା। ଦେଖ ପିଲାମାନେ, ବା ନୀଳଗିରିରୁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ଦେଖିଦିଅ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି, ମିଶ୍ରଣ ଚୁକ୍ତିର ସର୍ତ୍ତ। ଏ କ୍ୱେଶ୍ଚନ୍ ବିଷୟରେ ମୁଁ ଆଉ ଗୋଟେ ମଧ୍ୟ ୟାର ଯେଉଁ ପୂର୍ବ ଭିଡ଼ିଓ ଯେଉଁ ଛାଡ଼ିଛି, ସେଠି ଟିକେ ଭଲସେ ଡିଟେଲ୍ସ ପୁରା କହିଛି। ୟାର ଅର୍ କ୍ୱେଶ୍ଚନ୍ କ'ଣ ହେଇପାରିବ, ତୁମେ ସେଠି ଦେଖିଦିଅ। ମୁଁ ଆଉ ଟାଇମ୍ ନଷ୍ଟ କରିବିନି, ମୁଁ ଖାଲି ସର୍ଟକଟ୍ରେ ଖାଲି କହିଯାଉଛି, ତୁମେମାନେ ଶୁଣିନିଅ। ଗଲା ମିଶ୍ରଣ ଚୁକ୍ତି ସର୍ତ୍ତ ଗଲା। ତାପରେ ଦେଖ, ହାଇଦ୍ରାବାଦ କିପରି ମିଳନ ପତ୍ର ସ୍ୱାକ୍ଷର କରିଥିଲା ବା ଦେଶୀୟ ରାଜ୍ୟରେ କିପରି ମିଶିଥିଲା, ବା ଅପରେସନ୍ ଅର୍ କ୍ୱେଶ୍ଚନ୍ ଦେଇଥିବ ଅପରେସନ୍ ପୋଲୋ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାଶ୍ମୀର ରାଜା ହରି ସିଂ କିପରି ଭାବରେ ମିଳନ ପତ୍ର ସ୍ୱାକ୍ଷର କରିଥିଲେ, ତାର ଅର୍ କ୍ୱେଶ୍ଚନ୍ ଦେଇଥିବ Operation Gulmarg, most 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 important. Junagadh ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଲା। ମାତ୍ର ଇତିହାସରେ ଦେଖ ପିଲାମାନେ, ଏଇ ଛଅଟି କ୍ୱେଶ୍ଚନ୍ ତୁମେ କରିଦିଅ। 2 ମାର୍କିଆ, 3 ମାର୍କିଆ ୟା ଭିତରୁ ଲଙ୍ଗ କ୍ୱେଶ୍ଚନ୍ ଆଉ 3 ମାର୍କିଆ ଭିତରୁ ପାଇଯିବ। 2 ମାର୍କିଆ ବୁଲେଇ ପକେଇ ପାରେ, ସେଟା ତ କେହି କହିପାରିବେନି ଆମେ। ତାପରେ ଦେଖ, ଭୂଗୋଳରେ ଦେଖ, ଶିଳ୍ପଜନିତ ପ୍ରଦୂଷଣ ଓ ତାର ପରିବେଶ ଉପରେ ପ୍ରଭାବ, ବୃହତ ଶିଳ୍ପ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, ମାନେ ଆକାର ଅନୁସାରେ ଶିଳ୍ପର ପ୍ରକାରଭେଦ। ବା ତାପରେ ଦେଖ, ଭାରତର ଲୌହ ଇସ୍ପାତ ସମ୍ପର୍କରେ ଲେଖ, ଖରିଫ ଫସଲ, ରବି ଫସଲ ପାର୍ଥକ୍ୟ, ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ମଧ୍ୟରେ ପାର୍ଥକ୍ୟ, ତ୍ୱରିତ ରାଜମାର୍ଗ କ'ଣ, broad gauge, metre gauge, narrow gauge ଓ lift gauge, most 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 important ପିଲାମାନେ। ସ୍ଥାନାନ୍ତରିତ କୃଷି ଆଉ ଭାରତର ଧାନ ଚାଷ ସମ୍ପର୍କ। ଦେଖ ପିଲାମାନେ, ଯେଉଁଗୁଡ଼ା ମୁଁ ଟିକ୍ ମାର୍କ କରିଛି ସେଗୁଡ଼ିକୁ ଆଗେ ପଢ଼, ତାପରେ ଯେଉଁଗୁଡ଼ା ଟିକ୍ ମାର୍କ ନ କରିଛି ସେଗୁଡ଼ା ପଢ଼। କିନ୍ତୁ ଦେଖ, ବହି ସାରା କେତେ ପ୍ରଶ୍ନ ତୁମର, କିନ୍ତୁ ମୁଁ ତୁମମାନଙ୍କ ପାଇଁ ବହୁତ ବାଛି ବାଛି ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିଦେଉଛି। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଗେ ଦେଖ, ତାପରେ ତୁମେ ମଧ୍ୟ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦେବ। କିନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ପିଲାମାନେ କେବେ ଭୁଲ ନା, ଆଗେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଗୁରୁତ୍ୱ ଦେଇକି ଦେଖ। ଦେଖ, ତାପରେ ଆମର କ'ଣ ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍? ଦେଖ ନା, ରହିଲା ଭାରତରେ ଲୌହ ଇସ୍ପାତ ଶିଳ୍ପ, ଏଇଟା ତ କହିଲି। ତାପରେ ରହିଲା ସ୍ଥାନାନ୍ତରିତ କୃଷି, ଧାନ ଚାଷ, ଇଏ ବି କୁହାଗଲା। ତାପରେ ଦେଖ, ଖାଦ୍ୟ ସୁରକ୍ଷା କ'ଣ ଏବଂ ଏହି ଆଇନ କେଉଁ କେଉଁ ବ୍ୟବସ୍ଥା ଉପରେ ନିର୍ଭର କରେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଶୁଷ୍କ କୃଷି, ଆର୍ଦ୍ର କୃଷି, ପିଲାମାନେ ଏ କ୍ୱେଶ୍ଚନ୍କୁ ଜମା ତ ଭୁଲିବ ହିଁ ନାହିଁ କେବେ ବି। ଜେଦ୍ କ'ଣ, ସଘନ କୃଷି ଆଉ ବ୍ୟାପକ କୃଷି ସମ୍ପର୍କରେ ପାର୍ଥକ୍ୟ। ସଘନ ଏମିତି ବି ପକାଇ ଦେଇଥିବ ସଂକ୍ଷିପ୍ତ ଟିପ୍ପଣୀ, ଆଉ ସଘନ କୃଷି, ବ୍ୟାପକ କୃଷି ତୁମେ ପାର୍ଥକ୍ୟ ପଢ଼ିଥିବ, ତୁମକୁ ଦୁଇ ଆଡ଼ୁ ସୁବିଧା ହେବ। ତାପରେ ଦେଖ, ତାପରେ ଆମର ଆସିଲା ନଗର ବିଜ୍ଞାନ ପାଠରେ। ଦେଖ, ନଗର ବିଜ୍ଞାନ ପାଠରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହୁତ କ୍ୱେଶ୍ଚନ୍ ଅଛି ଏ ବିଷୟରେ, ମସିହା ବହୁତ ଗୁଡ଼ାଏ ଅଛି, ତୁମ ପାଇଁ ବାଛି ବାଛି କ୍ୱେଶ୍ଚନ୍ ଆଣିଛି। ଶୀତଳ ଯୁଦ୍ଧ, ମିଆଁମାର ରାଜଧାନୀ କ'ଣ ଓ ତାର ପୁରୁଣା ନାମ କ'ଣ, 2 ମାର୍କିଆ କ୍ୱେଶ୍ଚନ୍। ତାସ୍କେଣ୍ଟ ଚୁକ୍ତି କେବେ ଓ କେଉଁମାନେ ଏହାର ସ୍ୱାକ୍ଷରକାରୀ ଥିଲେ? ପଞ୍ଚଶୀଳ ଚୁକ୍ତି କ'ଣ ବା ତା ଅର୍ କ୍ୱେଶ୍ଚନ୍ ବୁଲେଇ ପକାଇପାରେ, କେଉଁ ଦୁଇ ଦେଶ ଭିତରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା ଏବଂ କେଉଁଠାରେ ଗୃହୀତ ହୋଇଥିଲା? ତାପରେ ଦେଖ, ସଡ଼କ ପରିବହନ ବ୍ୟବସ୍ଥା କ'ଣ, ସାର୍କ କ'ଣ, ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ନିରାକରଣ। ବହୁତ ସହଜ ସହଜ ପ୍ରଶ୍ନ ପିଲାମାନେ, ଆରାମସେ ତୁମେ ବହିରୁ ଟିକେ ଦେଖିଦିଅ। ତାପରେ ଦେଖ, ଓଡ଼ିଶା ଗୁଡ୍ ସମରିଟାନ ନୀତି କ'ଣ, ତନ ବିଘା ସମସ୍ୟା କେଉଁ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କକୁ ତିକ୍ତ କରିଥିଲା? ସଂଶୋଧିତ ମୋଟରଯାନ ଆକ୍ଟ 2019 କ'ଣ, ସ୍ୱର୍ଣ୍ଣ ଚତୁର୍ଭୁଜ ବା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ କ'ଣ, ଚରମ ବା ଉତ୍କଟ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ ପାର୍ଥକ୍ୟ, ଦାରିଦ୍ର୍ୟର କାରଣମାନ, ଶୁଭାରମ୍ଭ ଓଡ଼ିଶା ଯୋଜନା, ଋତୁକାଳୀନ ଓ ପ୍ରଚ୍ଛନ୍ନ ବେକାରୀ। ଦେଖ ପିଲାମାନେ, ଏଇ କ୍ୱେଶ୍ଚନକୁ ଭଲ ଭାବରେ ତୁମେ ଦେଖିଦିଅ। ଆଉ ପିଲାମାନେ, ଗୋଟିଏ କଷ୍ଟ ଲାଗୁଛି ଯେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ସେୟାର କି କମେଣ୍ଟ ଦେଉନା, କିନ୍ତୁ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମକୁ ଦିଆହେଉଛି, କିନ୍ତୁ ଏତିକି ତୁମେ କରୁନା। ତେବେ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର, ତାହେଲେ ମୁଁ ତୁମମାନଙ୍କ ପାଇଁ ଗଣିତରେ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବି ଏବଂ କିପରି ଭାବରେ ତୁମେ ଗଣିତରେ 30ରୁ 30 ମାର୍କ କ୍ୟାପଚର୍ କରିବ, ତା ପାଇଁ ମଧ୍ୟ ମୁଁ ତୁମକୁ ଉପାୟ ସେ ଭିଡ଼ିଓ ଦେଇଦେବି। ବାସ୍ ଏତିକି, ତୁମେ ଟାଇମ୍ ନଷ୍ଟ ନକରି ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପରେ ଦେଖିଦିଅ ଏବଂ ଯେଉଁ ଯେଉଁ କ୍ୱେଶ୍ଚନ୍ ମୁଁ ଟିକ୍ ମାର୍କ କରିଛି, ତାକୁ ତ ତୁମେମାନେ ନିଶ୍ଚୟ ଭଲ ମାନେ ପୁରା ଖାତାରେ ଲେଖିକି ପ୍ରାକ୍ଟିସ୍ କରିକି ଯାଅ। ତା ସହିତ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଆଜି 1 ମାର୍କିଆର କିଛି ଭିଡ଼ିଓ ମୁଁ ବେଳଓଳି ସୁଦ୍ଧା ଟ୍ରାଏ କରୁଛି ଆଣିବା ପାଇଁ, ଯାହାକି ତୁମମାନଙ୍କୁ ବହୁତ ହେଲ୍ପ କରିବ। କାଲି ଯେପରି ମୁଁ ଆଣିଥିଲି କିଛି ସର୍ଟ କ୍ୱେଶ୍ଚନ୍, ଅବଶ୍ୟ ଭିଡ଼ିଓରେ ଅପଲୋଡ଼ କରିନଥିଲି।